ନବବଧୂର ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ଭୀମାସାହିରେ ଜଣେ ନବବଧୂଙ୍କୁ ସନ୍ଦେହଜନକ ମୃତ୍ୟୁ ପରେ ଶନିବାର ଉତ୍ତେଜନା ଦେଖାଦେଇଛି। ନବବଧୂଙ୍କ ମା ଘର ଲୋକେ ଏହାକୁ ଯୌତୁକ ଜନିତ ହତ୍ୟାକାଣ୍ଡ କହି ଥାନାରେ ଏତଲା ଦେଇଥିଲା ବେଳେ ସ୍ୱାମୀ ଘର ଫାଶୀ ହୋଇ ଆତ୍ମହତ୍ୟା କରିଥିବା କହିଛନ୍ତି। ସୂଚନା ମୁତାବକ, ଭୀମାସାହିର ଶିକ୍ଷକ ସୁଦାମ ସେଠୀ ମାଲକାନଗିରି ଜିଲ୍ଲା କେନାଲ କଲୋନୀର ଗୀତା ସେଠୀଙ୍କୁ 6 ମାସ ତଳେ ବିବାହ କରିଥିଲେ। ତେବେ ଶୁକ୍ରବାର ଅପରାହ୍ନ 2 ଘଣ୍ଟା ସମୟରେ ଗୀତାଙ୍କୁ ମେଡିକାଲରେ ଭର୍ତ୍ତି କଲେ ସ୍ୱାମୀ, ଯେଉଁଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ଏନେଇ ସ୍ୱାମୀ ସୁଦାମ ମାଲକାନଗିରି ଫୋନ୍ କରି ଗୀତା ଫାଶୀ ହୋଇଥିବା ନେଇ ଜଣାଇବା ପରେ ପରିବାର ଲୋକେ ରାତ୍ର 9ଟା 30 ଘଣ୍ଟା ସମୟରେ ଥାନାରେ ପହଞ୍ଚି ଯୌତୁକ ଜନିତ କାରଣରୁ ଝିଅକୁ ସ୍ୱାମୀ, ନଣନ୍ଦ, ଶାଶୁ ଓ ଭଣଜା ନିର୍ଯାତନା ଦେଉଥିବା ଓ ଗୀତାକୁ ମାରିଦେଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ଶନିବାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟଣାକୁ ଉଭୟ ପକ୍ଷ ମଧ୍ୟରେ ମହିଳାମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ପରେ ଏସ୍ଡିପିଓ ଆଦିତ୍ୟ ସେନ, ଆଇଆଇସି ଦୀପକ କୁମାର ଜେନା ପହଞ୍ଚି ବୁଝାସୁଝା କରିବା ପରେ ମା ଘର ଲୋକେ ହଟିଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ ନ ହେବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରିବୁ ନାହିଁ ବୋଲି ଜିଦ୍ ଧରିଥିଲେ। ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ପହଞ୍ଚି ଝିଅକୁ ନ୍ୟାୟ ଓ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। କେଉଁ ପରିସ୍ଥିତିରେ ଅଭିଯୁକ୍ତ ଫେରାର ହେଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରି ଗିରଫ ପରେ ଶବ ନିଆଯିବ ବୋଲି କହିଥିଲେ। ପରେ ପୋଲିସ 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ଲାଗି ପ୍ରତିଶ୍ରୁତି ଦେବା ପରେ ଶବ ବ୍ୟବଚ୍ଛେଦ ଲାଗି ପଠାଯାଇଥିଲା। ଏନେଇ ଥାନାରେ କେସ୍ ନମ୍ବର 37/24ରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନେ ଫେରାର ହୋଇଛନ୍ତି। ସ୍ୱପ୍ନଜିତ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ପାପଡ଼ାହାଣ୍ଡି ଥାନାରେ କାଲି ସୁଷମା ସେଠୀ, ସେ ମାଲକାନଗିରିରେ, ସେ କାଲି ଗୋଟେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅ ଏଠି ଗୀତା ସେଠୀ, ସେ ବାହା ହେଇଥିଲେ ପାପଡ଼ାହାଣ୍ଡିରେ ସୁଦାମ ସେଠୀଙ୍କୁ। ଆଉ ତାଙ୍କର ଝିଅର ଏଠି କାଲି ହ୍ୟାଙ୍ଗିଂ ହେଇକି ମେଡ଼ିକାଲକୁ ଅଣା ହେଇଥିଲା। ଆଉ ସେ ରିପୋର୍ଟ ଦେଇଛନ୍ତି କି ତାଙ୍କ ଝିଅକୁ ଯୌତୁକ ନିର୍ଯାତନା ଦେଇକି ତାଙ୍କୁ ମାରି ଦେଇଛନ୍ତି। ଆଉ ସେ ରିଲେଟେଡ଼ରେ ଆମର ପାପଡ଼ାହାଣ୍ଡି ଥାନାରେ 498A, 323 ଆଉ 304B ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି।
ଅଭିଯୁକ୍ତ କୋଉଠି ଅଛନ୍ତି କଣ?
ଅଭିଯୁକ୍ତ ବର୍ତ୍ତମାନ ସେ ଫେରାର ଅଛନ୍ତି। ତାଙ୍କୁ ଗୋଟେ ଟିମ୍ କରାହେଇଛି, ଏସ୍ପିଙ୍କ ନିର୍ଦ୍ଦେଶ ଟିମ୍ କରିକି ତାଙ୍କୁ ବହୁତ ଶୀଘ୍ର ଧରିବୁ ଆମେ।
କାହା କାହା ନାଁ ଅଭିଯୁକ୍ତ?
ତାଙ୍କ ହଜବେଣ୍ଡ, ତାଙ୍କ ହଜବେଣ୍ଡର ମା ଆଉ ତାର ନଣନ୍ଦ ଆଉ ତାର ଭଣଜା।
ମା ଘର ଅଧ୍ୟକ୍ଷ ଯେଉଁ ଆସିଥିଲେ, କ'ଣ ପ୍ରତିଶ୍ରୁତି?
ହଁ, ସେମାନେ ଆମେ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ଖୁବ୍ ଶୀଘ୍ର ଧରିବୁ।
ଅଭିଯୁକ୍ତ ତ ଥାନାକୁ ଆସିଥିଲା, ହେଲେ ମଧ୍ୟ ସେ କେମିତି ଫେରାର ହେଲା?
ସେଇଟା ଆମେ ତଦନ୍ତ କରୁଛୁ, ତଦନ୍ତ ହେଲେ ଜଣାପଡ଼ିବ କ'ଣ।
କିଏ ଏଠି ସାହାଯ୍ୟ କରୁଛି? କୋଉ ପୋଲିସ ଏଠି ସାହାଯ୍ୟ କରୁଛନ୍ତି?
ସେମିତି ତ ଆମ ନଜରକୁ ଆସିନି, ଦେଖିବା, ତଦନ୍ତ ହେଲେ ଜଣାପଡ଼ିବ କ'ଣ।
କିଛି ଘଟଣା?
ମୋ ନାଁ ନାରାୟଣ ସେଠୀ। ମୁଁ ବାଲିମେଳାରେ ରହୁଛି। ମୋ ଭଉଣୀ ମାଲକାନଗିରିରେ ରହୁଛି। ମୋ ଭଉଣୀର ଚାରିଟା ଝିଅ। ସେ ଝିଅ ଭିତରୁ ସାନ ଝିଅ ନାଁ ହେଉଛି ରୀତା ସେଠୀ। ସିଏ ପାପଡ଼ାହାଣ୍ଡିରେ ମ୍ୟାରେଜ୍ ହେଇଥିଲା। ପୁଅ ନାଁ ହେଉଛି ସୁଦାମ ସେଠୀ, ସିଏ ଗୋଟେ ହେଡ଼ମାଷ୍ଟର ଜଣେ। ସକାଳେ ମୋର ମଝିଆ ଭାଣିଜୀକୁ ଫୋନ୍ ଆସିଲା ଯେ ମୋତେ ବାଡ଼ଉଛନ୍ତି, ମୋତେ ବାଡ଼ଉଛନ୍ତି, ମୋତେ ମାରିଦେବେ ବୋଲି କହୁଛନ୍ତି। ହଁ, ତାପରେ ଫୋନ୍ କାଟିଦେଲେ। କାଟିଦେଲା ପରେ ପୁଣି ଥରେ ଆଉ ଥରେ କଲ୍ କରିଲା। କଲା ପରେ ଆଉ ରିସିଭ୍ କଲେ ନାହିଁ। ବହୁତ ମାନେ 5 ଥର 6 ଥର ପରେ ରିସିଭ୍ କଲେ। କଲା ପରେ କହିଲେ ଆଉ ନାଇଁ, କିଛି ନାହିଁ, ମୁଁ ବାଡ଼ଉନଥିଲି, ମିଛ କଥା କହୁଛି ବୋଲି କହିକି ସେତିକି ଫୋନ୍ କହିକି କାଟିଦେଲେ। ତାପରେ ଯେତେବେଳେ 12:30 ଘଣ୍ଟେ ହେଲା, ସେତେବେଳକୁ ମେଡ଼ିକାଲ ନେଇକି ତମ ଝିଅ ହ୍ୟାଙ୍ଗିଂ ହେଇଯାଇଛି ବୋଲି କହିକି ଫଟୋ ଉଠେଇକି ଆମକୁ ଛାଡ଼ିଲେ, ଜଲ୍ଦି ଆସନ୍ତୁ, ମରିଯାଇଛି।
କିନ୍ତୁ ଏଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ଏ ଜିନିଷ କ'ଣ, ତାର ଯେଉଁ ରସି ଲାଗିଛି ବି ପୁରା ଏଇଠିକି ଆସି ଲାଗିଛି। କାହାର ଥୋଡ଼ିରେ ଲାଗିଲେ କାହାର ଜୀବନ ଯିବ? ଯଦି ଶ୍ୱାସ ନଳୀକୁ ଚିପି ହେଲେ ସେ ମରିବ। ହଁ, ହେଲେ ସବୁ ଜାଣିଛନ୍ତି। ଥାନାବାଲାଙ୍କ ପାଖରେ ବି ଏମାନେ ଆସିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି। ସେ ସୁଦାମ ସେଠୀ ଜଣକ ହେଲା ପରେ ବି ପୋଲିସ ବାଲା ତାକୁ ଅଟକ ନ ରଖି ଛାଡ଼ି ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କୁ ଆମେ ଖୋଜୁଛୁ, ଚାରିଆଡ଼େ ବନ୍ଦ କରିଛୁ, ଆମେ ଇଏ କରିବୁ ସେ କରିବୁ ସବୁ କହୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଧରିଲେ ନାହିଁ।
ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ, ତୁରନ୍ତ ତାକୁ ଧରିକି କୋର୍ଟ ଫରୱାର୍ଡ କରନ୍ତୁ, କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଯେଉଁ ନାରୀ ପ୍ରତି ଯେଉଁ ଅବହେଳା ହେଉଛି, ବେକ ଚିପିକିରି ଯୌତୁକ ନିର୍ଯାତନା ଦେଇକି ଯେଉଁ ମାରୁଛନ୍ତି, ଏଇଟା ଭଲ ନାହିଁ। ଛାଡ଼ିଦେବା ଦରକାର ଯଦି ବଞ୍ଚେଇ ନ ପାରିଲେ, କିନ୍ତୁ ମାରିଦେଲେ କ'ଣ ପାଇଁ?
କ'ଣ ଅଭିଯୋଗ କରୁଛନ୍ତି ଆଜି?
ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଦରକାର ପଡ଼ିଲେ ଫାଶୀ ଦିଅନ୍ତୁ, ଅନ୍ୟମାନେ ଶିଖନ୍ତୁ ଯେ ଏଭଳିଆ ଭୁଲ କରିବା ଉଚିତ ନାହିଁ।
ଉତ୍ତେଜନା କରିଥିଲା ମେଡିକାଲ ଭିତରେ, ଗୋଟେ ଉତ୍ତେଜନା ହେଇଥିଲା, ଆପଣମାନଙ୍କୁ କ'ଣ ଘଟଣା?
ହେଇଥିଲା କ'ଣ, ସେମାନେ ଆସିଛନ୍ତି, ତାଙ୍କର ଭୁଲ ଅଛି, ତାଙ୍କେ ବୁଝେଇବା ବଦଳରେ ଆହୁରି ଝଗଡ଼ା ଲାଗୁଛନ୍ତି, ହାତ ଉଠାଉଛନ୍ତି। ତ ଆମେ ଆମ ଝିଅ ମରିଛି, ଆମ ଦୁଃଖ କଷ୍ଟରେ ଆମେ ଅଛୁ, ଆମ ଉପରେ ହାତ ଉଠାଇଲେ ଆମେ କାହିଁକି ଶୁଣିବାକୁ ଯିବୁ? ଆମେ ହାତ ଉଠାଇଲେ ତାଙ୍କେ ଉଲ୍ଟା ହାତ ଉଠେଇବେ, ଏଇଟା କ'ଣ ସମ୍ପୂର୍ଣ୍ଣ ଠିକ କଥା? ଆମ ଝିଅଟା ଯାଇଛି, ଆମକୁ କଷ୍ଟ ହେଉଛି।
କାହା କାହା ନାଁରେ ଅଭିଯୋଗ କରୁଛନ୍ତି?
ତାର ଯିଏ ସାନ ନଣନ୍ଦ। ଏଇଟା ଜଣଙ୍କ ଦ୍ୱାରା ମର୍ଡର ହେଇନାହିଁ, ଇଏ ବି ଯୁବା ଝିଅଟା, ଜଣଙ୍କ ଦ୍ୱାରା ହେବନି। ଆକ୍ଚୁଆଲି ତିନି ଚାରି ଜଣ ମିଶିକି ମାରିଛନ୍ତି। ତାଙ୍କ ତ ଶାଶୁ ତ ଥିଲେ, ଝିଅର ଶାଶୁ ତ ଥିଲା। ଯିଏ ସୁଦାମ ସେଠୀ, ସିଏ ହେଉଛି ମୁଖ୍ୟ ଅଭିଯୋଗ। ତାର ଭଉଣୀ ବି ଅଭିଯୋଗ, ସିଏ ବି ହାତ ଅଛି, ପ୍ଲସ୍ ଆଉ ଦୁଇ ତିନି ଜଣଙ୍କର ବି ହାତ ଅଛି ସେ ଭିତରେ, ଆମେ ଜାଣିନୁ। ପୋଲିସ ଇମିଡ଼ିଏଟଲି ତାଙ୍କୁ ଇଏ କରନ୍ତୁ, ଖୋଜନ୍ତୁ, ଧରନ୍ତୁ, ଇନଭେଷ୍ଟିଗେସନ କରିକି ତାଙ୍କୁ କାରାଦଣ୍ଡକୁ ପଠାନ୍ତୁ, ଜେଲକୁ ପଠାନ୍ତୁ।
ଦେଖନ୍ତୁ, ନବରଙ୍ଗପୁରର ଲଜ୍ଜାର ତ ଆଉ ସୀମା ନାହିଁ। ଆଜି ଗୋଟେ ବଧୂକୁ ହତ୍ୟା କରାଯାଇଛି ନିର୍ମମ ଭାବରେ। ମୁଁ ଯେତେବେଳେ ଦେଖୁଥିଲି ଆସିକି ଫଟୋ, କହିବା ପାଇଁ ଲାଜ ଲାଗୁଛି କି ନବରଙ୍ଗପୁରରେ ବାରମ୍ବାର ଏସବୁ ଘଟଣା ଘଟୁଛି। କେତେବେଳେ ନାବାଳିକାକୁ ଅତ୍ୟାଚାର, କେତେବେଳେ ଗ୍ୟାଙ୍ଗ ରେପ୍, କେତେବେଳେ ବଧୂ ନିର୍ଯାତନା, କେତେବେଳେ ବଧୂକୁ ହତ୍ୟା। ଏସବୁ ପାଇଁ ତ ଆମେ ଦାୟୀ କରିବୁ ପୁରା ପ୍ରଶାସନକୁ। କାରଣ ଯେତେବେଳେ ସେ ଏକ୍ୟୁଜ୍ କିଏ ତ ମାରିଛି ତାକୁ ଦେଖିନାହିଁ ନା, ସେ ବୋହୂକୁ କିଏ ମାରିଛି ଦେଖିନାହିଁ, ସେ ତାକୁ ନେଇକି ହସ୍ପିଟାଲରେ ପକେଇକି ଯେତେବେଳେ ପୋଲିସ ଷ୍ଟେସନକୁ ଗଲା ଆଉ ପୋଲିସ ଷ୍ଟେସନରେ କହିଲା ତା ସ୍ତ୍ରୀ ଆତ୍ମହତ୍ୟା କରିଛି ବୋଲି, ପୋଲିସ ତାକୁ କାହିଁକି ରଖିଲା ନାହିଁ? ପୋଲିସର ନାକ ତଳୁ ଏକ୍ୟୁଜ୍ ଖସିକି ପଳାଇଗଲା, ପୋଲିସ ଜାଣିପାରିଲା ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି କି ସେଇ ଯିଏ ବି ଥିଲେ ସେ ସମୟରେ ସେ ଏକ୍ୟୁଜ୍କୁ ଯିଏ ବି ଯେଉଁ ପୋଲିସ ଅଫିସରର ଅଣ୍ଡରରୁ ସେ ଖସିକି ଯାଇଛି, ସେ ପୋଲିସ ଅଫିସରକୁ ସସ୍ପେଣ୍ଡ ନାଇଁ ତ ଡିସମିସ୍ କରାଯାଉ। ଆଉ ତାଙ୍କର ସେ ଝିଅକୁ ନ୍ୟାୟ ଦେବା ପାଇଁ, ଯେହେତୁ ସେ ପିଲାର କିଛି ଦୁର୍ବଳତା ଥିଲା, ତାଙ୍କ ଝିଅ ଘର ପରିବାର ଯେତେବେଳେ ଜାଣିଛନ୍ତି, ସେମାନେ କହୁଥିଲେ ସେ ପିଲାର କିଛି ଦୁର୍ବଳତା ଥିଲା। ଯଦି ପିଲାର ଦୁର୍ବଳତା ଥିଲା, ତାଙ୍କ ବାପା ମା କାହିଁକି ବାହାଘର କରାଉଥିଲେ ସେ ପିଲାକୁ? ଯଦି ବାହାଘର କରାଇବାର ଥିଲା, ତାଙ୍କେ ତାଙ୍କ ଝିଅକୁ ସେମିତି ଗୋଟେ ଜୁଇଁକି ଦେଇଦେଲେ ନାହିଁ? ସେ ବୋହୂ ଗୋଟେ ଆଣିବା ପାଇଁ ଯେତେବେଳେ ତାଙ୍କୁ ଇଚ୍ଛା ଥିଲା, ଝିଅ ଗୁଡ଼ିକୁ ମଧ୍ୟ ସେମିତି ଗୋଟେ ତାଙ୍କ ପୁଅ ଭଳି ବର ଗୋଟେ ଖୋଜିକି ଦେଇଥାନ୍ତେ।
ଡେଡ୍ ବଡି କ'ଣ କରିବା?
ଡେଡ୍ ବଡିକୁ ଯେତେବେଳେ ଯାଇ ପୋଲିସ ପ୍ରଶାସନ ଆସିକି ଏଠି କହିନାହିଁ, 24 ଘଣ୍ଟା ଭିତରେ ସେ ଏକ୍ୟୁଜ୍କୁ ଆରେଷ୍ଟ କରିବେ। ତାଙ୍କ ପରିବାର ଲୋକ ମଧ୍ୟ ଏଠି ସମ ପରିମାଣରେ ଦାୟୀ, ସେମାନଙ୍କୁ ଆରେଷ୍ଟ କରିବେ ଆଉ ସେ ପୋଲିସ ଅଫିସରକୁ ଡିସମିସ୍ କରିବେ ଚାକିରିରୁ।